ସାଧା ପଥର ଲାଗିଥିବା ସ୍ଥାନରେ ଥିଲା କି କାରୁକାର୍ଯ୍ୟପୂର୍ଣ୍ଣ ପଥର? କାହାରି ପାଖରେ ନାହିଁ ପୂର୍ବର ଫଟୋ। ପ୍ରତ୍ନତତ୍ତ୍ୱ ବିଭାଗର ସଫେଇ, ଖାଲି ଥିଲା ସାଧା ପଥର ଲାଗିଥିବା ସ୍ଥାନ। 2002ରେ ଜାନକୀ ପଟ୍ଟନାୟକ କହିଥିଲେ ବ୍ଲାକ୍ ପାଗୋଡା ପାଲଟିଯିବ ସାଧା ପଥରର ମନ୍ଦିର। କାର୍ତ୍ତିକରେ କୋହଳ ହେଲା କଟକଣା। ପୁରୀ ଜଗନ୍ନାଥ ମନ୍ଦିରରେ ଧାଡ଼ି ଦର୍ଶନ ବନ୍ଦ ଥିବା କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ ଧାଡ଼ି ଦର୍ଶନକୁ ନେଇ ଉପୁଜିଥିଲା ବିବାଦ। ପ୍ରଶାସନର କଟକଣା ବିରୋଧରେ ଜଳିଥିଲା ପୁରୀ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହେବ ବ୍ୟାପକ ପୁଞ୍ଜିନିବେଶ। ଆଗାମୀ 2ରୁ 3 ବର୍ଷ ଭିତରେ ରାଜ୍ୟକୁ ଆସିବ 2750 କୋଟି। ଭୁବନେଶ୍ୱର ଆଖପାଖରେ ହେବ cancer hospital. Make in Odisha health କନକ୍ଲେଭରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଚମତ୍କାର ଉପାୟରେ ଚେନ୍ ଲୁଟିବାକୁ ଉଦ୍ୟମ। ଘର ଆଗରୁ ମହିଳାଙ୍କ ବେକରୁ ଝାମ୍ପି ନେଉଥିଲେ ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ କଏଦ ହେଲା ଲୁଟ୍ର ଲାଇଭ୍ ଚିତ୍ର। 24 ଘଣ୍ଟା ଭିତରେ ପିଲା ଚୋରକୁ କାବୁ କଲା ପୋଲିସ। ଆଇଆଇସିକୁ ଫୁଲମାଳ ପିନ୍ଧାଇ ପ୍ରଶଂସା କଲେ ଲୋକ। ପୋଲିସ ଜିନ୍ଦାବାଦ ସ୍ୱରରେ କମ୍ପିଲା ବାରିପଦା ସହର। ବନ୍ଧୁ ବେଶରେ ଆସି ବିଶ୍ୱାସରେ ବିଷ ଦେଇଥିଲେ ମହିଳା। ଚାଲିଗଲେ ଗାୟକ, ରହିଗଲା ଗୀତ। ଚିରନିଦ୍ରାରେ ବର୍ଷିୟାନ କଣ୍ଠଶିଳ୍ପୀ ଚିତ୍ତ ଜେନା। 76 ବର୍ଷରେ କଟକର ଘରୋଇ ହସ୍ପିଟାଲରେ ଦେହାନ୍ତ। ସ୍ୱର ଯାଦୁଗରକୁ ଝୁରୁଛି ସାରା ଓଡ଼ିଶା। ଏବଂ ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ବନ୍ଦ ଲଫାପାକୁ ନେଇ ଚର୍ଚ୍ଚା। କୌଳିକ ପଣ୍ଡାଙ୍କୁ ବନ୍ଦ ଲଫାପାରେ ଦେଲେ ଦକ୍ଷିଣା। ଲଫାପା ଭିତରେ ସୁନା କଏନ ଓ ଚେକ୍ ଥିବା ନେଇ ଚର୍ଚ୍ଚା। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବର। କୋଣାର୍କର କାରୁକାର୍ଯ୍ୟପୂର୍ଣ୍ଣ ପଥର ବଦଳରେ ସାଦା ପଥର ଲାଗିବା ଘଟଣା ରହସ୍ୟକୁ ଆହୁରି ବଢ଼େଇ ଦେଇଛି। ଆଉ ଆଜି ଏ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନି। ସଂସ୍କୃତି ମନ୍ତ୍ରୀ କହିଛନ୍ତି, କୋଣାର୍କରେ ଏଏସ୍ଆଇ ଲଗେଇଥିବା ସାଦା ପଥର ସ୍ଥାନରେ ପୂର୍ବରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଥିଲା କି ନାହିଁ ସେ ନେଇ କାହା ପାଖରେ ପ୍ରମାଣ ନାହିଁ, କେବଳ ଲୋକେ ଦେଖିଥିବା କହୁଛନ୍ତି। ସେପଟେ ନିଜ ମତରେ ଅଟଳ ରହିଛି ଏଏସ୍ଆଇ। ଆଉ ଏହାରି ଭିତରେ ଲାଗି ରହିଥିବା ବିବାଦର ସମାଧାନ କରିବା ଆହୁରି ମୁସ୍କିଲ ହୋଇପଡ଼ିଛି।
ଅର୍କକ୍ଷେତ୍ରର ପଥର ବଦଳିଛି କି ନାହିଁ? କୋଣାର୍କ ବିବାଦର ହେଉନି ଅନ୍ତ। କାହା ପାଖରେ ନାହିଁ ପୂର୍ବର ଫଟୋ। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲାଗିଥିବା ସାଦା ପଥର ଏବେ ବି ଅନେକ ପ୍ରଶ୍ନ ଠିଆ କରୁଛି, କାରଣ କାହା ପାଖରେ ନାହିଁ ବ୍ଲାକ୍ ପାଗୋଡାର ପୂର୍ବର ଫଟୋ। ଏଏସ୍ଆଇ ଲଗାଇଥିବା ସାଦା ପଥର ସ୍ଥାନ ପୂର୍ବରୁ ଖାଲି ଥିଲା ନା ସେଠାରେ ରହିଥିଲା କାରୁକାର୍ଯ୍ୟପୂର୍ଣ୍ଣ ପଥର? ଏହି ସତ ଜାଣିବା ଆହୁରି ମୁସ୍କିଲ ହୋଇପଡ଼ିଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, କୋଣାର୍କରେ ପୂର୍ବରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ଥିବା ଲୋକେ ଦେଖିଥିବା କହୁଛନ୍ତି, ହେଲେ କାହା ପାଖରେ ତାର ପ୍ରମାଣ ନାହିଁ।
ଫଟୋ ନାହିଁ ଆମ ପାଖରେ, କିନ୍ତୁ ଏଠି ଦାବି ହେଉଛି, ଲୋକ କହୁଛନ୍ତି ଯେ ଆମେ ଦେଖିଥିଲୁ ବୋଲି ଲୋକ କହୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଇଏ ନାହିଁ। କିନ୍ତୁ ଆକ୍ଟ, ସେ ଆକ୍ଟ କହୁଛି ସେଭଳି ଆକ୍ଟରେ ପ୍ରୋଭିଜନ୍ ନାହିଁ।
କୋଣାର୍କ ବିବାଦକୁ ନେଇ ତୁମ୍ଭି ତୋଫାନ ପରେ ଆଜି ବିଭାଗୀୟ ମନ୍ତ୍ରୀ ବୈଠକ ଡାକିଥିଲେ। ବୈଠକରେ ଏଏସ୍ଆଇର ବରିଷ୍ଠ ଅଧିକାରୀ, ବିଧାୟକ ଓ ପ୍ରଶାସନିକ ଅଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଆଲୋଚନା କରିଥିଲେ। ହେଲେ ଏହି ବିବାଦର କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ, ବରଂ ରହସ୍ୟ ବଢ଼ିଗଲା।
ସୂକ୍ଷ୍ମ କାରୁକାର୍ଯ୍ୟରେ ସଜାଇ ହୋଇ ରହିଥିଲା ବିଶ୍ୱବିଖ୍ୟାତ ବ୍ଲାକ୍ ପାଗୋଡା। ହେଲେ ଆଜି ଏହାର ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ସାଦା ପଥର। ଏଏସ୍ଆଇ ବାରମ୍ବାର ଗୋଟିଏ କଥା ଦୋହରାଉଛି ଯେ ବିଶ୍ୱପ୍ରସିଦ୍ଧ କୋଣାର୍କରୁ ଖଣ୍ଡିଏ ବି କାରୁକାର୍ଯ୍ୟପୂର୍ଣ୍ଣ ପଥର ବାହାର କରାଯାଇ ନାହିଁ। କେବଳ ଖାଲିଥିବା ସ୍ଥାନ ପୂରଣ ପାଇଁ ସେଠାରେ ସାଦା ପଥର ଲଗାଯାଇଛି। ସବୁକିଛି ଗାଇଡଲାଇନ୍ ଅନୁସାରେ ହୋଇଛି। ଏପଟେ ମନ୍ତ୍ରୀ କହିଛନ୍ତି, କୋଣାର୍କରେ ଷ୍ଟିଅରିଂ କମିଟି ବୈଠକ କରିବାକୁ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ଚିଠି ଲେଖାଯିବ।
ASI has never changed any stone from Sun Temple Konark. Neither it has been replaced. Rather, ASI has put some stones to fill up the gaps.
ରାଜ୍ୟ ସରକାର ଡାଇରେକ୍ଟର ଜେନେରାଲ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେର ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିବେ। କୋଣାର୍କଠାରେ ଯେଉଁ ଏଏସ୍ଆଇର ଯେଉଁ ଷ୍ଟିଅରିଂ କମିଟି, ସର୍ବୋଚ୍ଚ କମିଟି ରହିଛି କୋଣାର୍କଠାରେ, ତାର ବୈଠକ ବସୁ ଏବଂ ଏ ବିଷୟ ଆଲୋଚନାକୁ ନିଆଯାଉ।
ଗୋଟିଏ ପଟେ ଏଏସ୍ଆଇ କହୁଛି ଐତିହାସିକ ସ୍ଥଳୀରେ ଖାଲି ପଡ଼ିଥିବା ସ୍ଥାନଗୁଡ଼ିକରେ ସାଧା ପଥର ଲଗାଇବାର ନିୟମ ରହିଛି ଓ ଅନ୍ୟପଟେ ଏଏସ୍ଆଇ ନିୟମ ବାହାରକୁ ଯାଇ ଦିଲ୍ଲୀର ହୁମାୟୁନ ଟମ୍ ଭଳି କୋଣାର୍କରେ ମଧ୍ୟ କାରୁକାର୍ଯ୍ୟପୂର୍ଣ୍ଣ ପଥର ଲଗାଇବାକୁ କେନ୍ଦ୍ରକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, ସତ କହୁଛି କି ଏଏସ୍ଆଇ?
ସତରେ କ'ଣ ପୂର୍ବରୁ ମନ୍ଦିରରେ ଖାଲି ସ୍ଥାନ ରହିଥିଲା? ଏଏସ୍ଆଇ ଦେଖାଇବ କି କୋଣାର୍କର ଖାଲି ଥିବା ସ୍ଥାନର ପୂର୍ବ ଫଟୋ, ନା ସାଦା ପଥରର ଦେଉଳ ପାଲଟିଯିବ ବିଶ୍ୱ ପ୍ରସିଦ୍ଧ କୋଣାର୍କ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2001 ଏପ୍ରିଲ ଥିଲା କୋଣାର୍କ ସଂରକ୍ଷଣର ଶତବର୍ଷ ପୂର୍ତ୍ତି। ଆଉ ସେହି ଅବସରରେ ଶତାବ୍ଦୀ ପତ୍ରିକାର 2002 ମସିହା 15 ଫେବୃଆରୀ ସଂଖ୍ୟାରେ ସଂହାର ନା ସଂରକ୍ଷଣ ଶୀର୍ଷକରେ ଏକ ମୁଖ୍ୟ ପ୍ରସଙ୍ଗ ପ୍ରକାଶ ପାଇଥିଲା। ଆଉ ତାହା ପ୍ରସ୍ତୁତ କରିଥିଲେ ସମ୍ପାଦକ ଚନ୍ଦ୍ରଭାନୁ ପଟ୍ଟନାୟକ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପୂର୍ବାଞ୍ଚଳ ଅଧୀକ୍ଷକ ଡକ୍ଟର ଚାଉଲେଙ୍କୁ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ଗୋଟିଏ ପ୍ରଶ୍ନ କରିଥିବା କଥା ସେଥିରେ ଉଲ୍ଲେଖ ଅଛି। ଜାନକୀ ବାବୁଙ୍କ ପ୍ରଶ୍ନ ଥିଲା ଯେ କୋଣାର୍କ ମନ୍ଦିରରେ ସାଧାରଣ ପଥର ସ୍ଲାବ ଯେତେ ପରିମାଣରେ ବ୍ୟବହାର ହେଲାଣି, ତାହା ଅବ୍ୟାହତ ରହିଲେ ଦିନେ ପୁରା କୋଣାର୍କ ସାଦା ପଥରର ଦେଉଳରେ ପରିଣତ ହୋଇଯିବ। ସେତେବେଳେ କିଏ କାହିଁକି କୋଣାର୍କ ଦେଖିବାକୁ ଆସିବ? ସେଦିନ ତାହାର କୌଣସି ଉତ୍ତର ଡକ୍ଟର ଚାଉଲେଙ୍କ ପାଖରେ ନଥିଲା। ଆଜି ବି ଏ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଆମକୁ ମିଳିନାହିଁ।
ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଏ ବାବଦରେ ସେ ଯେଉଁ ତତ୍କାଳୀନ ଯେଉଁ ପୂର୍ବାଞ୍ଚଳ ଜୋନ୍ର ଯିଏ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଥିଲେ, ପ୍ରତ୍ନତତ୍ତ୍ୱ ବିଭାଗର, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବିଭାଗର ଚାଉଲେ, ଡକ୍ଟର ଚାଉଲେ, ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଯେପରି ଭାବରେ କୋଣାର୍କର ସଂରକ୍ଷଣ କରୁଛନ୍ତି, ବ୍ଲାକ୍ ପାଗୋଡ଼ାଟା ହ୍ୱାଇଟ୍ ପାଗୋଡ଼ା ପରିଣତ ହେଇଯିବ। ଆଜି ଦେଖାଯାଉଛି ପ୍ରକୃତରେ କୋଣାର୍କର ଯେଉଁ କାରୁକାର୍ଯ୍ୟ, ତାର ସୌନ୍ଦର୍ଯ୍ୟ, ଯେଉଁ ତାର ମୁଖ୍ୟ ଆକର୍ଷଣ, ସେଇ ଆକର୍ଷଣଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯିବାକୁ ବସିଛି।
ଆସନ୍ତା 2ରୁ 3 ବର୍ଷ ମଧ୍ୟରେ ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 2750 କୋଟି ଟଙ୍କା ପୁଞ୍ଜି ନିବେଶ ହେବାର ସମ୍ଭାବନା ଥିବା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ନେଇ ହୋଇଥିବା ଆଲୋଚନା ପରେ ଏହି ସୂଚନା ମିଳିଛି। 102 ଡିଜିଟାଲ ଡିସ୍ପେନ୍ସରୀ ପାଇଁ 90 କୋଟି ଟଙ୍କା ବିନିଯୋଗ ହେବ। ଟାଟା ଟ୍ରଷ୍ଟ ସହାୟତାରେ ଭୁବନେଶ୍ୱରରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ 600 କୋଟି ଟଙ୍କା ବିନିଯୋଗ ହେବ। କେୟାର ହସ୍ପିଟାଲ ସହଯୋଗରେ ଝାରସୁଗୁଡ଼ାରେ 70 କୋଟି ଟଙ୍କା ବିନିଯୋଗ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ 25ଟି ନୂଆ ହସ୍ପିଟାଲ ପାଇଁ ପ୍ରସ୍ତାବ ଦିଆଯାଇଥିବା make in Odisha health conclave ଶେଷରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏପରିକି ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେବା ବେଳକୁ ନିବେଶ ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଟାଟା ଟ୍ରଷ୍ଟ ସହିତ ଆମର ଅଲରେଡ଼ି ଏମ୍ଓ ହେଇସାରିଲାଣି। ଆମର ଝାରସୁଗୁଡ଼ାରେ କାର୍ଡ଼ିଆକ୍ ହସ୍ପିଟାଲ ପାଇଁ କେୟାର ହସ୍ପିଟାଲ ସହିତ ଆମର ଅଲରେଡ଼ି ଏମ୍ଓ ହେଇସାରିଲାଣି। ଆମେ 25ଟି ଆମେ ଆଫୋର୍ଡେବୁଲ୍ ହେଲ୍ଥ କେୟାର ପାଇଁ ଯେଉଁ 25ଟି ନୂଆ ହସ୍ପିଟାଲ କରିବୁ ଓଡ଼ିଶାର ବିଭିନ୍ନ ଜାଗାରେ 100 ବେଡ଼୍ରୁ 200 ବେଡ଼୍ ପାଇଁ, ଆମେ ସେଥିପାଇଁ ମଧ୍ୟ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଓପନ୍ ଆମେ ପବ୍ଲିଶ କରିକି ତାଙ୍କ ଇଣ୍ଟରେଷ୍ଟ ପାଇଁ ଆମେ ଇନଭାଇଟ୍ କରିସାରିଛୁ।
ଶ୍ରୀମନ୍ଦିରରେ ବନ୍ଦ ଅଛି ଧାଡ଼ି ଦର୍ଶନ। କାର୍ତ୍ତିକ ମାସ ଆରମ୍ଭରୁ ପାଖାପାଖି 21 ଦିନ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ବନ୍ଦ ଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ତାକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ହବିଷ୍ୟାଳି ଚାରି ଦ୍ୱାରରେ ଯାଇପାରିବେ। ଆସନ୍ତା ପଞ୍ଚକରେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଧାଡ଼ି ଦର୍ଶନ ବ୍ୟବସ୍ଥା ଚାଲୁ ନଥିବା ସେ କହିଛନ୍ତି। ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଅନୁସାରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରିଥିଲେ ମନ୍ଦିର ପ୍ରଶାସନ। ଆଉ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ପ୍ରବଳ ବିରୋଧ ହୋଇଥିଲା। ଏମିତିକି ଧାଡ଼ି ଦର୍ଶନ ବିରୋଧରେ ପୁରୀରେ ପୋଡ଼ାଜଳା ଓ ଭଙ୍ଗାରୁଜା କରିଥିଲେ କେତେକ ସଂଗଠନ। ତେବେ କାର୍ତ୍ତିକରେ କଟକଣାକୁ କୋହଳ କରାଯାଇଛି। ବିନା ଧାଡ଼ିରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଯାଇ ଠାକୁରଙ୍କ ଦର୍ଶନ କରୁଛନ୍ତି ବା ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ଯାହା ନିୟମ ବର୍ତ୍ତମାନ ସମୟରେ ଜଣାପଡୁଛି, ସିଂହ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ, କିନ୍ତୁ ବାକି ଯେଉଁ ତିନି ଦ୍ୱାର ଦେଇ ରହିଛି ସେଇ ଦ୍ୱାର ଦେଇ ସେମାନେ ବାହାରିବେ। କାରଣ ଯେହେତୁ କାର୍ତ୍ତିକ ମାସ ଗୋଟେ ଧର୍ମ ମାସ ଭାବରେ ଜଣାଶୁଣା, ଆଉ ପଞ୍ଚକ 5 ଦିନ ମଧ୍ୟ ଏବର୍ଷ ଯେହେତୁ ଗୋଟିଏ ଦିନ ଅଧିକ ପଡୁଛି, ତ ତାକୁ ଦୃଷ୍ଟିରେ ରଖି କିଛି ଏଭଳି କୋହଳ କରାଯାଇଛି ଏ କଟକଣାକୁ।
ଧାଡ଼ି ଦର୍ଶନ, ଧାଡ଼ି ଦର୍ଶନ ବୋଲି ସମସ୍ତେ ଲେଖୁଛନ୍ତି, ସମସ୍ତେ କହୁଛନ୍ତି। ମୁଁ କହିଦିଏ, ମନ୍ଦିରରେ କୌଣସି ପ୍ରକାର ଧାଡ଼ି ଦର୍ଶନର ବନ୍ଦୋବସ୍ତ କରାହେଇନି। ଆପଣମାନେ ମଧ୍ୟ ରାଜି ହେବେ। ଏଠି ଯେଉଁ ଗୋଟିଏ ବନ୍ଦୋବସ୍ତ କରାହେଇଛି ଯେ entry through Singhadwar, exit through other gates, ଏଇଟା ହିଁ କରାହେଇଛି।
ରାଜଧାନୀରେ ପୁଣି ମାତିଲେ ପଲସର ଗ୍ୟାଙ୍ଗ। ସ୍ପଷ୍ଟ ଦିବାଲୋକରେ ଚେନ୍ ଲୁଟ୍ ଉଦ୍ୟମର ଆଉ ଗୋଟେ କାହାଣୀ ଆଜି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରୁ ସାମ୍ନାକୁ ଆସିଛି। ଘର ଆଗରେ ମହିଳାଙ୍କ ବେକରୁ ଚେନ୍ ଲୁଟିବାର ଉଦ୍ୟମ କରି ଫେରାର ହୋଇଯାଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ବାଇକ୍ରେ ଆସି ବେଶ ଚତୁରତାର ସହିତ ଲୁଟ୍ ଉଦ୍ୟମ କରିଛନ୍ତି, ଆଉ ଏହାର ପୁରା ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି।
ସମୟ ସକାଳ ପ୍ରାୟ 9ଟା। ସ୍ଥାନ ପ୍ଲଟ୍ ନମ୍ବର 526, ବିବେକାନନ୍ଦ ମାର୍ଗ। ସକାଳୁ ସକାଳୁ ଠାକୁର ଦର୍ଶନ ପାଇଁ ସପରିବାର ମନ୍ଦିର ବାହାରୁଥିଲେ ପିଣ୍ଟୁ ଭୂଇଁଆ। ଘର ବାହାରେ ପାର୍କ ହୋଇଥିଲା କାର। ପିଣ୍ଟୁ ଗାଡ଼ି ଭିତରେ ବସି ରହିଥିଲେ। ଅନ୍ୟପଟେ ତାଙ୍କ ପତ୍ନୀ ଓ ପରିବାର ସଦସ୍ୟ ଗାଡ଼ି ଭିତରେ ବସିବାକୁ ଯାଉଥିଲେ। ହଠାତ୍ ତାଙ୍କ ନିକଟରେ ଲାଗିଲା ବ୍ଲାକ୍ ପଲସର। ଜଣେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିଲା ଓ ଅନ୍ୟ ଜଣେ ଗାଡ଼ି ପଛରେ ବସି ରହିଥିଲା। କିଛି ବୁଝିବା ଆଗରୁ ପଛପଟରେ ବସି ରହିଥିବା ଦୁର୍ବୃତ୍ତ ମହିଳାଙ୍କ ଚେନ୍କୁ ଝାମ୍ପି ପଡ଼ିଲା ଆଉ ଚାହୁଁ ଚାହୁଁ ଆଖି ପିଛୁଳାକେ ଚମ୍ପଟ ମାରିଲା। ହେଲେ ମହିଳା ଜଣଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଫେଲ୍ ମାରିଥିଲା ଲୁଟେରାଙ୍କ ମାଷ୍ଟର ପ୍ଲାନ୍। ଲୁଟ୍ରୁ ଅଳ୍ପକେ ବଞ୍ଚି ଯାଇଥିଲେ ମହିଳା, ଆଉ ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା।
ଦିନ 9ଟା ବେଳେ ଆମେ ମନ୍ଦିର ବାହାରିଥିଲୁ। ସେଇ ସମୟରେ ମୁଁ ଗାଡ଼ିର ଡୋର୍ ଖୋଲି ବସିବା ସମୟରେ ଲୁଟେରାମାନେ 2 ଜଣ, ଜଣେ ବାଇକ୍ ଚଲାଉଥିଲେ ଆଉ ଜଣେ ଝାମ୍ପିବାକୁ ବସିଲା। ସେ ଝାମ୍ପିଲା ବେଳକୁ ମୁଁ ହଠାତ୍ କି ଆଗପଟ ଚେନ୍ଟାକୁ ମାଡ଼ି ବସି ଧରିଲି ଆଉ ପଛପଟୁ ଏମିତି ଗୋଟେ ଲେଫ୍ଟ ହ୍ୟାଣ୍ଡରେ ମୋର ତାକୁ ଗୋଟେ ଏମିତି ମାରିଲି। ମାରିଲା ପରେ ସେ ପଳେଇଲେ ଆଉ ନେଇପାରିଲେନି ଚେନ୍ଟି।
ବର୍ତ୍ତମାନ କିଭଳି ଭାବରେ ପୁରା ଖୋଲାଖୋଲି ଦିନ ବେଳାଟାରେ ପୁଣି 8-10 ଜଣ ଆମେ ପାଖାପାଖି ଅଛୁ, ଏତେ ସାହସ ସେମାନଙ୍କର ବଢ଼ିଗଲାଣି। ସେ ଏଇଟା ପ୍ରଥମ ନୁହଁ, ଆମେ 3-4ଟା ବି ଶୁଣିଲୁଣି ଏ ଏରିଆରେ। କିନ୍ତୁ ଯାହାହେଲେ ବି ସ୍ତ୍ରୀ ଲୋକମାନେ ସେମାନେ ଟିକେ ଗହଣା ଫଣା ପିନ୍ଧିକି ଯିବାକୁ ଭଲ ପାଆନ୍ତି, ଆଟଲିଷ୍ଟ ପୂଜା ପୂଜି କି କେଉଁ ଇଏକୁ। ବର୍ତ୍ତମାନ ସେଠିକି ବି ଯିବା ପାଇଁକି ସେମାନେ ମନା କରୁଛନ୍ତି, ଯେଉଁଟା ଆମକୁ ଦୁଃଖ ଲାଗୁଛି, ଆମେ କିଛି ଗୋଟେ ସୁରକ୍ଷା ଦେଇପାରୁନୁ।
ରାଜଧାନୀରେ ମାତିଛନ୍ତି ଲୁଟିଆ, ଆତଙ୍କ ଖେଳାଉଛି ବ୍ଲାକ୍ ପଲସର। ବେଶ ପୋଷାକରୁ ବେଶ ସମ୍ଭ୍ରାନ୍ତ ଶ୍ରେଣୀର ଭଳି ଲାଗୁଥିଲା। ହାତରେ ଥିଲା ବ୍ଲାକ୍ ପଲସର। ଏମାନଙ୍କ ବେଶ ପୋଷାକ ଦେଖି କେହି ବି ଏମାନଙ୍କୁ ଲୁଟେରା ବୋଲି ଅନୁମାନ କରିବା ମୁସ୍କିଲ। ରାତି ତ ରାତି, ସ୍ପଷ୍ଟ ଦିବାଲୋକରେ ମହିଳାଙ୍କ ବେକରୁ ସୁନା ଝାମ୍ପିବାକୁ ପଛାଉନାହାନ୍ତି ଏମାନେ। ଦିନ ଦ୍ୱିପହରରେ ଲୁଟେରା ରାଜଧାନୀର ଏ ଗଳିରୁ ସେ ଗଳିକୁ ଘୁରି ବୁଲୁଥିଲେ ବି ସେମାନଙ୍କୁ କାବୁ କରିବାରେ ବିଫଳ ପୁଲିସ।
ଏଇଟା ଲିଙ୍ଗରାଜ ପୋଲିସ ଷ୍ଟେସନ ଲିମିଟ୍ସରେ ଏଇ ଇନସିଡେଣ୍ଟଟି ହେଇଛି। ସିସିଟିଭି ଫୁଟେଜ୍ କଲେକ୍ସନ୍ କରାହେଇଛି ଆଇଆଇସି ଲିଙ୍ଗରାଜଙ୍କ ଦ୍ୱାରା। ଆମେ ଚେଷ୍ଟା କରୁଛୁ କେସ୍କୁ ଡିଟେକ୍ଟ କରିବୁ। ତା ଛଡ଼ା ଅଲଗା ଯେଉଁ ଇନସିଡେଣ୍ଟ ଯଦି ସମ୍ପୃକ୍ତ ଥିବ, ସେଟା ମଧ୍ୟ ଏକ୍ଜାମିନ୍ କରାଯିବ।
ସିସିଟିଭି ଫୁଟେଜ ଆଧାରରେ ଏବେ ଚୋରକୁ ଖୋଜୁଛି ପୁଲିସ। ହେଲେ ପୁଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁହାଯାଏ ଯେ ଅପରାଧ ଘଟିବା ପରେ ହିଁ ପୋଲିସ ପହଞ୍ଚେ, ଆଉ ଫିଲ୍ମ କାହାଣୀରେ ବି ଏମିତି ଦୃଶ୍ୟ ଆପଣ ନିଶ୍ଚିତ ଦେଖିଥିବେ। ଏମିତିକି ଅପରାଧୀଙ୍କୁ ଧରିବା ପାଇଁ ପୋଲିସକୁ ବେଳେବେଳେ ବର୍ଷ ବର୍ଷ ଲାଗିଯାଏ। ହେଲେ ବାରିପଦାରେ ପୋଲିସର ଏକ ସଫଳତାର କାହାଣୀ ଜାଣିଲେ ହୁଏତ ଆପଣଙ୍କ ଧାରଣା ବଦଳି ଯାଇପାରେ। ଜୟ ଜୟକାର ଏବଂ ଜିନ୍ଦାବାଦର ନାରା ଭିତରେ ଲୋକଙ୍କ କାନ୍ଧରେ ବୁହା ହୋଇ ଆସୁଥିବା ଏ ବ୍ୟକ୍ତି ଜଣକ କୌଣସି ରାଜନେତା କିମ୍ବା ଫିଲ୍ମ ତାରକା ନୁହନ୍ତି। ଇଏ ହେଉଛନ୍ତି ବାରିପଦା ଟାଉନ ଥାନା ଆଇଆଇସି ଅଶୋକ ନାୟକ। ଆଉ ଫୁଲମାଳ ଦେଇ ଏମିତି ସମ୍ମାନିତ କରିବାର କାରଣ ହେଉଛି ତାଙ୍କ ନେତୃତ୍ୱରେ ଏକ ପିଲା ଚୋରି ଘଟଣାର ସମାଧାନ ହୋଇଛି ମାତ୍ର 24 ଘଣ୍ଟା ଭିତରେ। ଚୋରଣୀକୁ ଗିରଫ କରିବା ସହିତ କୁନି ପିଲାକୁ ଉଦ୍ଧାର କରିଛି ପୋଲିସ। ମା କୋଳକୁ ଫେରିଲା ଶିଶୁ, ଧରା ପଡ଼ିଲା ପିଲା ଚୋରଣୀ। ରଙ୍ଗ ବେରଙ୍ଗର ବେଲୁନ ଧରି ମା କୋଳରେ ଖୁସିରେ ଖେଳୁଥିବା ଇଏ ହେଉଛି ସେଇ କୁନି ପିଲା, ଯାହାକୁ ଚକୋଲେଟ୍ କିଣେଇ ଦେବା ଆଳରେ ଘରୁ ଟେକି ନେଇଥିଲା ଏଇ ଦୁର୍ବୃତ୍ତ ମହିଳା। ଚୋରି ହୋଇଯିବା ପିଲାକୁ ଫେରି ପାଇବା ପରେ ଘରେ ଖୁସିର ମାହୋଲ ଖେଳିଯାଇଛି।
ଗତ କାଲିଠାରୁ ଆମେ ତିନୋଟି ଟିମ୍ କରିକି ବିଭକ୍ତ କରିକି ଆମେ ଘଟଣାର ଅନୁସନ୍ଧାନ ଚଲେଇଥିଲୁ। ଆଜି ଟାଉନ ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଥିବା ଟିମ୍ରେ ଜନୈକ ଆସାମୀ ଯେଉଁ ମହିଳା ପ୍ରଭାତୀ ଓରଫ ଟିକି ମହନ୍ତ ଧରାପଡ଼ିଛି।
ତାରିଖ ନଭେମ୍ବର 11 ରବିବାର, ସ୍ଥାନ ବାରିପଦା ଡାକ୍ତରଖାନା। ଔଷଧ କିଣିବାକୁ ନିଜର 3 ବର୍ଷର କୁନି ଝିଅ ଏବଂ 2 ବର୍ଷର ଶିଶୁ ପୁତ୍ରକୁ ଧରି ଯାଇଥିଲେ ପରେଡ ପଡ଼ିଆ ଅଞ୍ଚଳର ଶେଖ ରଜିତଙ୍କ ପତ୍ନୀ ରିଜୱାନା ବିବି। ଆଉ ଏହି ସମୟରେ ଦେଖା ହୋଇଥିଲେ ଟିକି ମହନ୍ତ ନାମକ ଜଣେ ମହିଳା। ହସ୍ପିଟାଲରେ ନର୍ସର ପରିଚୟ ଦେଇ ପ୍ରଥମେ ସେ ରିଜୱାନାଙ୍କ ସହିତ ଘନିଷ୍ଠତା ବଢ଼ାଇଥିଲେ। ଏମିତିକି ବଡ଼ ଝିଅକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଆଗ୍ରହ ବି ପ୍ରକାଶ କରିଥିଲେ। ରିଜୱାନାଙ୍କ ସରଳତାର ଫାଇଦା ନେଇ ତାଙ୍କ ସହ ଘରେ ପହଞ୍ଚି ଯାଇଥିଲେ। ସେଦିନ ତ କଥାବାର୍ତ୍ତା ହେଇ ଫେରି ଯାଇଥିଲେ, ହେଲେ ପରଦିନ ପୁଣି ଆସିଥିଲେ ସ୍ନେହ ଓ ମମତାର ପୁଟୁଳି ଧରି। ଝିଅ ପାଇଁ କିଛି ବହି ଓ ଖେଳଣା ନେଇ ଆସିଲେ। ଆଉ ସୁବିଧା ଦେଖି 2 ବର୍ଷର କୁନି ପୁଅକୁ ଧରି ଚମ୍ପଟ ହୋଇଯାଇଥିଲେ।
खेल रहा था, उधर उधर घूमने गई, घूम घूम करके उसके बाद हम घर के अंदर में काम कर रहे थे, वहीं से उसको गोद में लेकर के गई चॉकलेट दिलाने के लिए। तो मेरा लड़की आकर बोली, अम्मी यार मैडम दीदी ना बैग मांग रही है। हम बोले कि क्या है? तो बाबू को चॉकलेट दिलाने लेके गई। हम लोग कहाँ लेकर गई, चलो तो मेरे साथ। हम जब बाहर आकर के देख रहे तो दुकान में नहीं है। हम वैसे ही आगे बढ़े और हम कितना दूर जा सकते हैं, तो उसको ज़्यादा दूर तो खोज नहीं सकते।
ଏମିତି ଭାବଦୋସ୍ତି ବଢ଼େଇ ଦେଲା ଯେ ସେ କହିଲା, ମୁଁ ତୁମ ବଡ଼ ଝିଅକୁ ମୋର ଝିଅ କରିବି। ସେଇ କାରଣରୁ ଯେ ଆମେ କହିଲେ ଝିଅ କରିବ କରୁ। ତାପରେ ମୁଁ ନମାଜ ପଢ଼ତେ ଚାଲିଗଲି, ମୋ ୱାଇଫ୍ ନମାଜ ପଢ଼ତେ ଚାଲିଗଲେ, ମୋ ମା ନମାଜ ପଢ଼ତେ ଚାଲିଗଲେ। ସେଇ ସମୟରେ ଚାନ୍ସ ଦେଖିକି ମାନେ ଆକୁ ନେଇକି ଗାୟବ ହେଇଗଲା।
କୁହାଯାଏ ମଣିଷକୁ ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଖାଇବାକୁ ଦେଲେ ଶୋଇବା ପାଇଁ ଜାଗା ଖୋଜେ। ତେଣୁ ଅଚିହ୍ନା ଲୋକଙ୍କୁ ଘରେ ପ୍ରଶ୍ରୟ ଦେଲେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ବାରିପଦାର ଏହି ପିଲା ଚୋରି ଘଟଣାରୁ ପୁଣି ଥରେ ପ୍ରମାଣିତ ହୋଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।